କାର୍ତ୍ତିକରେ ଅଁଳା, ତୁଳସୀ ଓ ମାଳତୀ ଧର୍ମର ମାସ କାର୍ତ୍ତିକ। କାର୍ତ୍ତିକ ମାସକୁ ଏକ ମହାପୁଣ୍ୟମୟ ମାସ ବୋଲି ଶାସ୍ତ୍ରମାନେ ବିବେଚନା କରିଛନ୍ତି। ଆଧ୍ୟାତ୍ମିକ ଶାସ୍ତ୍ରମାନଙ୍କରେ ପ୍ରତିଟି ପର୍ବ, ଓଷା ଏବଂ ବ୍ରତ ପଛରେ କିଛି ନା କିଛି କାହାଣୀ ବା କିମ୍ବଦନ୍ତୀ ରହିଛି। ସେହିଭଳି ଅଁଳା, ତୁଳସୀ ଏବଂ ମାଳତୀ ବୃନ୍ଦାବତୀଙ୍କର ତ୍ରିଗୁଣ ରୂପର ପରିପ୍ରକାଶ। ମା ବୃନ୍ଦାବତୀ ଥିଲେ ଦୈତ୍ୟ ଜଳନ୍ଧରଙ୍କ ପତ୍ନୀ। ସେ ଥିଲେ ପତିବ୍ରତା ସତୀ ନାରୀ। ତାଙ୍କର ସତୀତ୍ୱ ପ୍ରଭାବରୁ ଦୈତ୍ୟ ଜଳନ୍ଧର ପ୍ରବଳ ପରାକ୍ରମୀ ଓ ଅଜେୟ ଥିଲା। ତାର ଉତ୍ପାତରେ ତ୍ରିପୁର ଥରହର ହେଉଥିଲା। କଥା ଥିଲା ଯେ ଯେପର୍ଯ୍ୟନ୍ତ ତାର ମହାସତୀ ପତ୍ନୀ ବୃନ୍ଦାବତୀଙ୍କର ସତୀତ୍ୱ ଅପହରଣ ନ ହୋଇଛି, ଜଳନ୍ଧରର ମୃତ୍ୟୁ ହେବ ନାହିଁ। ସେ ଦେବ, ଦାନବ ଓ ମାନବଙ୍କୁ ପୀଡ଼ା ଦେଉଥିବ। ଜଳନ୍ଧର ବଧ ପାଇଁ ନାରାୟଣ ମାୟାରେ ଜଳନ୍ଧର ରୂପ ଧାରଣ କରି ବୃନ୍ଦାବତୀଙ୍କ ସତୀତ୍ୱ ହରଣ କଲେ। ଏହା ଫଳରେ ଜଳନ୍ଧର ବିଷ୍ଣୁଙ୍କ ହସ୍ତରେ ପରାସ୍ତ ହୋଇ ନିହତ ହେଲା। ବୃନ୍ଦାବତୀ ଏକଥା ଜାଣିଲେ। ସେ ନାରାୟଣଙ୍କୁ ଅଭିଶାପ ଦେଲେ, ତାଙ୍କର ପତ୍ନୀକୁ ସେମିତି ରାକ୍ଷସ ହରଣ କରୁ ଏବଂ ସେ ପାଷାଣ ପାଲଟି ଯାଆନ୍ତୁ। ଶ୍ରୀରାମ ଅବତାରରେ ମା ଜାନକୀଙ୍କୁ ରାକ୍ଷସ ରାବଣ ହରଣ କରିନେଇଥିଲା ଓ ବିଷ୍ଣୁ ଶାଳଗ୍ରାମ ଶିଳାରୂପ ଧାରଣ କରିଥିଲେ। ଜଳନ୍ଧର ବଧ ପରେ ବୃନ୍ଦା ଅଗ୍ନିରେ ଝାସ ଦେଇ ଆତ୍ମବିସର୍ଜନ କଲେ। ତାଙ୍କର ଆତ୍ମା ଅନ୍ତରୀକ୍ଷକୁ ଯାଇ ତିନୋଟି ବୀଜ ରୂପରେ ଭୂପତିତ ହେଲା। ସେଥିରୁ ଯଥାକ୍ରମେ ତିନିଗୁଣ ଧରି ତିନୋଟି ବୃକ୍ଷ ଅଁଳା, ତୁଳସୀ ଓ ମାଳତୀ ସୃଷ୍ଟି ହେଲେ। ତୁଳସୀ ସତ୍ୱଗୁଣ ସମ୍ପନ୍ନ ହେଲେ, ତମଗୁଣ ସମ୍ପନ୍ନ ହେଲେ ମାଳତୀ। ସେହିପରି ରଜଗୁଣରେ ଉତ୍ପନ୍ନ ହେଲେ ଅଁଳା। ବିଷ୍ଣୁଙ୍କ ମାୟାରୁ ହିଁ ଏହି ସବୁ ଘଟିଥିଲା। ମାଳତୀ ତାର ତମ ଗୁଣ ହେତୁ ଶ୍ରୀ ଲକ୍ଷ୍ମୀଙ୍କ ପ୍ରିୟ ହୋଇ ନପାରି ବନ ମଧ୍ୟରେ ରହିଲା। ଦ୍ୱାପର ଯୁଗରେ ବନଫୁଲ ହୋଇ ଶ୍ରୀକୃଷ୍ଣଙ୍କର ପ୍ରିୟ ହେବ ବୋଲି କଥା ଦେଲା। ଶ୍ରୀ ବିଷ୍ଣୁ ଅଁଳା ଏବଂ ତୁଳସୀଙ୍କୁ ନେଇ ବୈକୁଣ୍ଠ ଚାଲିଗଲେ। ବିଷ୍ଣୁଙ୍କ ଇଚ୍ଛା ଅନୁସାରେ ମାଳତୀ ମର୍ତ୍ତ୍ୟରେ ପୂଜା ପାଇଲେ। ଅଁଳା ମର୍ତ୍ତ୍ୟ ଓ ସ୍ୱର୍ଗ ଏବଂ ତୁଳସୀ ତିନି ପୁରରେ ପୂଜା ପାଇଲେ। ବିଷ୍ଣୁଙ୍କ ମାୟା ଓ ସତୀ ବୃନ୍ଦାଙ୍କ ଆତ୍ମାରୁ ସୃଷ୍ଟ ଏହି ତିନି ପବିତ୍ର ବୃକ୍ଷ ଭଗବାନ ବିଷ୍ଣୁଙ୍କ ଅନୁଗ୍ରହରୁ ସ୍ୱତନ୍ତ୍ର ଗୁଣାବଳୀ ଦ୍ୱାରା ମଣ୍ଡିତ ହୋଇଛନ୍ତି। କାର୍ତ୍ତିକ ମହାତ୍ମ୍ୟର ଉପରୋକ୍ତ ଉକ୍ତିରୁ ଜଣାଯାଏ ଯେ ତୁଳସୀଙ୍କ ମହାତ୍ମ୍ୟ ତଳକୁ ଅଁଳାଙ୍କର ମହାତ୍ମ୍ୟ ରହିଛି। ଅଁଳାର ଉତ୍ପତ୍ତି ସମ୍ବନ୍ଧରେ ଆଉ ଦୁଇଟି ପୌରାଣିକ କିମ୍ବଦନ୍ତୀ ମଧ୍ୟ ଶୁଣାଯାଏ। ପ୍ରଥମ କିମ୍ବଦନ୍ତୀ ଅନୁସାରେ ଯେଉଁ ସମୟରେ ସମଗ୍ର ବିଶ୍ୱ ପ୍ରଳୟ ଜଳରେ ନିମଗ୍ନ ହୋଇଥିଲା, ସେତେବେଳେ ସ୍ୱୟଂ ବ୍ରହ୍ମା ବିଷ୍ଣୁଙ୍କ ନାଭିରୁ ଉତ୍ପନ୍ନ କମଳ ଉପରେ ଉପବେଶନ କରି ପରମ ବ୍ରହ୍ମ ପ୍ରଭୁ ନିରାକାରଙ୍କ ଧ୍ୟାନ ଓ ତପରେ ମଗ୍ନ ଥିଲେ। ତପସ୍ୟା କରି କରି ତାଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଥିଲା। ସେହି ଲୁହ ଭୂପତିତ ହେବାରୁ ସେଥିରୁ ଅଁଳା ବୃକ୍ଷ ସୃଷ୍ଟି ହୋଇଥିଲା। ଦ୍ୱିତୀୟ କିମ୍ବଦନ୍ତୀ କହେ, ମା ଲକ୍ଷ୍ମୀ ଓ ସରସ୍ୱତୀ ଏକଦା ଶ୍ରୀହରିଙ୍କୁ ଏକ ନୂତନ ପଦାର୍ଥରେ ପୂଜା କରିବାକୁ ଚାହିଁଲେ। ଏହି କଥା ଚିନ୍ତା କରୁ କରୁ କେଇ ବୁନ୍ଦା ଆନନ୍ଦାଶ୍ରୁ ସେମାନଙ୍କ ଚକ୍ଷୁରୁ ନିଗିଡ଼ି ପଡ଼ିଲା। ଏହି ଅଶ୍ରୁରୁ ମାଘ ମାସ ଶୁକ୍ଳ ଏକାଦଶୀ ଦିନ ଅଁଳା ବୃକ୍ଷ ଉତ୍ପତ୍ତି ହୋଇଥିଲା। ଅଁଳା ଏକ ପବିତ୍ର ବୃକ୍ଷ ଓ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥିବାରୁ ଧର୍ମ ମାସ କାର୍ତ୍ତିକରେ ସେ ମଧ୍ୟ ପୂଜ୍ୟ। ଅଁଳା ଗଛ ମୂଳକୁ କାର୍ତ୍ତିକ ମାସରେ ପରିଷ୍କାର କରି ଗୋମୟରେ ଲିପି ଭକ୍ତି ସହକାରେ ଯଥାବିଧି ପୂଜା କରାଯାଏ। ବିଷ୍ଣୁଙ୍କ ନାମ ସ୍ମରଣ ପୂର୍ବକ ଏହି ବୃକ୍ଷକୁ ପରିକ୍ରମା କରାଯାଏ। ଏହା ମୂଳରେ ନାମ ସଂକୀର୍ତ୍ତନ ମଧ୍ୟ କରାଯାଏ। ଅଁଳା ଓ ତୁଳସୀ ବିଷ୍ଣୁଙ୍କର ଅତି ପ୍ରିୟ। ପତ୍ର ସହିତ ଅଁଳା ଫଳ ଓ ତୁଳସୀ ବିଷ୍ଣୁଙ୍କୁ ଅର୍ପଣ କଲେ ଭଗବାନ ସନ୍ତୋଷ ଲାଭ କରିଥାନ୍ତି। କାର୍ତ୍ତିକ ମାସରେ ବିଷ୍ଣୁ ଦେବତା ଓ ଋଷିମାନଙ୍କ ସହିତ ଅଁଳା ବୃକ୍ଷରେ ବାସ କରିଥାନ୍ତି। ତେଣୁ ଏହି ମାସରେ ଅଁଳା ବୃକ୍ଷକୁ ପୂଜା କରାଯାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକା ଜାଣିବାକୁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।